ରାହୁଲ ଖଡ଼ଗେଙ୍କ ସହିତ ରାଜ୍ୟ କଂଗ୍ରେସ ନେତାଙ୍କର ବୈଠକ ଚାଲିଛି। ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ଏଆଇସିସିରେ ରାଜ୍ୟ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ ଏଇଥିପାଇଁ କୁହାଯିବ, ନିର୍ବାଚନ 24 ନିର୍ବାଚନକୁ ନେଇକି 18 ଜଣିଆ ଟିମ୍ କଂଗ୍ରେସର ଯାଇଛନ୍ତି ନୂଆଦିଲ୍ଲୀ ଏବଂ ଓଡ଼ିଶାର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସର ବିଧାୟକ ଏବଂ ବରିଷ୍ଠ ନେତା ଯେଉଁ କହିଲି 18 ଜଣ ଦିଲ୍ଲୀ ଯାଇଛନ୍ତି ଏବଂ ସେଠି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ରାହୁଲ ଗାନ୍ଧୀଙ୍କୁ ଭେଟି ଆଲୋଚନା କରାଯାଉଛି। ବର୍ତ୍ତମାନ ବସିଛି ବୈଠକ ଏବଂ ବିଶେଷ କରିକି 2024ର ନିର୍ବାଚନରେ ରଣନୀତି କ'ଣ ରହିବ ସେ ନେଇକି ଆଲୋଚନା ଚାଲିଥିବା ଯାହା ସୂଚନା ମଧ୍ୟ ଆସୁଛି। ରାଜ୍ୟ ସଂଗଠନ କଥା ମଧ୍ୟ ଆଲୋଚନା କରିବେ ରାଜ୍ୟ କଂଗ୍ରେସର ନେତା। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ଅସ୍ତ୍ର କରି 24 ରୋଡମ୍ୟାପ୍ ପ୍ରସ୍ତୁତ କରିବ କଂଗ୍ରେସ। ଶବନମ ମାଦିନୀ ଅଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି, ଶବନମଙ୍କ ପାଖକୁ ଯିବା। ଶବନମ, ଇଏ ଗୋଟେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଓଡ଼ିଶା ପରିପ୍ରେକ୍ଷୀରେ ଏଇଥିପାଇଁ ଯେ 24 ନିର୍ବାଚନ ଖୁବ୍ କମ୍ ଦିନ ବାକି ଏବଂ ଏଇ ସମୟରେ ହିଁ ରଣନୀତି କରାଯାଉଛି। ଇଏ 18 ଜଣିଆ ଟିମ୍ ତ ଯିବା କଥା ଆମେ ଜାଣିଛୁ, ବରିଷ୍ଠ ନେତା କିଛି ଯାଇଛନ୍ତି ଏବଂ ବିଧାୟକମାନେ ଯାଇଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କି ମନ୍ତ୍ର ଦେବେ ଏଇଟା ଉପରେ ନଜର ରହିବ।
ସମୀକ୍ଷା ବୈଠକ ରାଜ୍ୟ କଂଗ୍ରେସର ରହିଛି, ତାହା ଏଆଇସିସିରେ ଆରମ୍ଭ ହୋଇସାରିଛି ଏବଂ ଏହାର ଅଧ୍ୟକ୍ଷତା ମଲ୍ଲିକାର୍ଜୁନ ଖଡ଼ଗେ କରୁଛନ୍ତି ଏବଂ ତା ସହିତ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି, କେ.ସି. ବେଣୁଗୋପାଳ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି ଏବଂ କଂଗ୍ରେସର ସମସ୍ତ ନେତୃବୃନ୍ଦ ଓଡ଼ିଶାରୁ ଯେଉଁମାନେ ଆସିଛନ୍ତି, ଏମଏଲଏ ଏବଂ ନେତାମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ଏହି ସମୀକ୍ଷା ବୈଠକରେ 2024ର ରଣନୀତି ବିଷୟରେ ଆଲୋଚନା କରାଯିବ, କଣ ନୂଆ ପଦକ୍ଷେପ ନିଆଯିବ ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବାର ସମ୍ଭାବନା ରହିଛି। ଏବଂ ଦେଖନ୍ତୁ, ବିଗତ 30 ମିନିଟ ହେଲାଣି ଏ ବୈଠକଟି ଚାଲିଛି, ଅନୁଷ୍ଠିତ ହେଉଛି ଏବଂ ଦେଖିବାକୁ ପଡ଼ିବ ଯେ ବୈଠକ ବାହାରକୁ ଆସିଲା ପରେ ସେମାନେ କଣ କହୁଛନ୍ତି। କିନ୍ତୁ ମେନ୍ ମୁଦ୍ଦା ରହୁଛି ଯେ ରଣନୀତି କଣ ରହିବ, କିଭଳି କଂଗ୍ରେସ ଓହ୍ଲେଇବ ଗ୍ରାଉଣ୍ଡକୁ। ଏବଂ ଆଉ ଗୋଟେ କଥା ଯୋଉଟା କି ପିସିସି ସଭାପତି ମଧ୍ୟ କହି ଆସୁଥିଲେ ଯେ ସେ ଖଡ଼ଗେଙ୍କୁ ଓଡ଼ିଶା ଆମନ୍ତ୍ରଣ କରିବା ପାଇଁ ଆସିଥିଲେ, ମଝିରେ କିଛି ଦିନ ପୂର୍ବରୁ ସେ ଆସିଥିଲେ ଏବଂ ଗୋଟେ ବଡ କାର୍ଯ୍ୟକ୍ରମ ମଧ୍ୟ ଓଡ଼ିଶାରେ କରିବେ, ଯୋଉଠାରେ କି କେବଳ ଖଡ଼ଗେ ନୁହଁ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ସେ ନିମନ୍ତ୍ରଣ କରିବେ ବୋଲି କହୁଥିଲେ। ତ ୟା ଭିତରେ ଯୋଉ ନେତାମାନେ ଯାଇଛନ୍ତି ସେମାନେ ନିଜର ମତାମତ ଦେବେ, କାରଣ ସିନିୟର ନେତାମାନଙ୍କୁ ଡକାଯାଇଛି, ସେମାନେ ନିଜର ମତାମତ ଦେବେ ଏବଂ କଂଗ୍ରେସକୁ କିଭଳି ଭାବେ ସୁଦୃଢ କରାଯିବ ତା ଉପରେ ମଧ୍ୟ ମାନସ ମନ୍ଥନ ଭିତରେ ଚାଲିଥିବ। ଏବଂ 24ର ରଣନୀତି, ଖାସ କରିକି 24ର କିଭଳି ଦଳ ଫିଲ୍ଡକୁ ଯିବ, ଲୋକମାନଙ୍କ ପାଖକୁ ପହଞ୍ଚିବ, ତାକୁ ନେଇକି ନିଶ୍ଚିତ ଭାବେ ଏ ବୈଠକରେ ଆଲୋଚନା କରାଯାଉଛି ଏବଂ ଆଲୋଚନା ପରେ ହିଁ ଜଣା ପଡିବ ଯେ ରୋଡ ମ୍ୟାପ କଣ ରହିଲା ଏବଂ କୋଉ କୋଉ ଟପିକରେ ଆଲୋଚନା ହେବ।
ବିଲକୁଲ ଆଲୋଚନା ପରେ ହିଁ ଜଣା ପଡ଼ିବ, କିନ୍ତୁ ଯେଉଁ ସମାବେଶର କଥା କହିଲେ, ଲୋକଙ୍କ ପାଖକୁ ଯାଇକି କେମିତି କଂଗ୍ରେସ ପହଞ୍ଚିବ ତୃଣମୂଳ ସ୍ତରରେ, ତା ଉପରେ ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱ ଦିଆଯିବ ଏକଥା କୁହାଯାଉଛି। ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଏଥର ଗୁରୁତ୍ୱ ଦେଇଛି ଓଡ଼ିଶାର ନିର୍ବାଚନକୁ ଏବଂ ଇଏ ମଧ୍ୟ ଦେଖିବାକୁ ବାକି ରହିଲା ଇଏ ରଣନୀତି କେତେ ଅଧିକ କାର୍ଯ୍ୟକାରୀ ହେଇପାରୁଛି। ବହୁତ ବହୁତ ଧନ୍ୟବାଦ। ଶବନମ ମାଦିନୀ ଥିଲେ ଆମ ସହିତ ନୂଆଦିଲ୍ଲୀରୁ ଏବଂ ଦିଲ୍ଲୀରେ କଂଗ୍ରେସର ବୈଠକ ବସିଛି, ଏଆଇସିସି ବୈଠକ ଓଡ଼ିଶାର ନେତାଙ୍କ ସହିତ। ତେଣୁ ଏକୁ ନେଇକି କ'ଣ ଆସୁଛି ଖବର, ୟା ଉପରେ ଲଗାତାର ଧରିକି ଆମର ନଜର ରହିବ।